ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଥିବା ଡିସିବିଏଲ୍ କଲୋନୀ ବିର୍ସା ମୁଣ୍ଡା ଖେଳ ପଡ଼ିଆରେ ହେଉଥିବା ଦିବାରାତ୍ରି କ୍ରିକେଟ ମ୍ୟାଚ୍ ସମାପନ ହୋଇଯାଇଛି। ଏହି ମ୍ୟାଚ୍ରେ ପୋଲିସ ଏକାଦଶ, ଆର୍ଏଚ୍ଆଇ ମ୍ୟାଗ୍ନେସିଟା, ରାଜଗାଙ୍ଗପୁର ସାମ୍ବାଦିକ ୱାରିୟର୍ସ ଓ ଟିପିଓଡବ୍ଲ୍ୟୁଇ ୱାରିୟର୍ସ ମଧ୍ୟରେ ମଧ୍ୟ ଏକ ଦିବାରାତ୍ରି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 10 ଓଭର ବିଶିଷ୍ଟ ଉକ୍ତ ମ୍ୟାଚ୍ରେ ପ୍ରଥମେ ଆର୍ଏଚ୍ଆଇ ଏକାଦଶ ଏବଂ ଟିପିଓଡବ୍ଲ୍ୟୁଇ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଆର୍ଏଚ୍ଆଇ ବିଜୟ ହୋଇ ଫାଇନାଲରେ ପହଞ୍ଚିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ପୋଲିସ ଏକାଦଶ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ଏହାପରେ ଫାଇନାଲ ମ୍ୟାଚ୍ ଆର୍ଏଚ୍ଆଇ ଓ ପୋଲିସ ଏକାଦଶ ମଧ୍ୟରେ ଖେଳାଯାଇଥିଲା। କ୍ରିକେଟ ମ୍ୟାଚ୍ର ଫାଇନାଲ ମୁକାବିଲାରେ ପୋଲିସ ଏକାଦଶକୁ ହରାଇଥିବା ଆର୍ଏଚ୍ଆଇ ବିଜୟ ହୋଇ ଟୁର୍ନାମେଣ୍ଟର ଚାମ୍ପିୟନ ହୋଇଥିଲା। ଉକ୍ତ କ୍ରିକେଟ ମ୍ୟାଚ୍ ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ଆର୍ଏଚ୍ଆଇ ପ୍ଲାଣ୍ଟର ମୁଖ୍ୟ ବୀରେନ୍ଦ୍ର ପ୍ରସାଦ, ଲୋକସମ୍ପର୍କ ବିଭାଗ ଅଧିକାରୀ ଅଜୟ ଶର୍ମା, ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଆଇଆଇସି ବିଜୟ ଦାସ, ସମାଜସେବୀ ଗୋପନ ସାହୁ ଓ ଅନ୍ୟ ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ। ଉପନଗରପାଳ ଏମ୍ଡି ଇରଫାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନଟି ଅତି ସୁନ୍ଦର ଭାବରେ କରାଯାଇଥିବା ବେଳେ ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀ ଓ ଦର୍ଶକ ଖେଳକୁ ଭରପୁର ଉପଭୋଗ କରିଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।